କରୋନା ସାରା ବିଶ୍ୱକୁ ଗ୍ରାସ କରିଥିଲା, ତାର ମଧ୍ୟ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ବି ମଧ୍ୟ ପଡ଼ିଥିଲା। ତାକୁ ନେଇକି ଓଡ଼ିଶା ରାଜ୍ୟ ସରକାର ଲକଡାଉନ୍ ଆଉ ସଟ୍ଡାଉନ୍ ବି ଘୋଷଣା କରିଥିଲେ। ଆଜି ପ୍ରଥମ ସାପ୍ତାହିକ ସଟ୍ଡାଉନ୍ ଭୁବନେଶ୍ୱରରେ ହୋଇଛି, ଯେଉଁଥିରେ କି ଆମେ ବର୍ତ୍ତମାନ ଆସିକି ପହଞ୍ଚିଥିଲୁ ଏଜି ଛକରେ। କ'ଣ ରହିଥିଲା ସ୍ଥିତି, କେମିତି ସଟ୍ଡାଉନ୍କୁ ଓଡ଼ିଶା ରାଜ୍ୟବାସୀ କେମିତି ତାକୁ ପାଳନ କରୁଛନ୍ତି, ତାକୁ ବିସ୍ତୃତ ବିବରଣୀ କହିପାରିବା ଆମେ, କିମ୍ବା ପୁରା ଗ୍ରାଉଣ୍ଡ ଜିରୋରୁ କେମିତି ରହିଛି ସଟ୍ଡାଉନ୍, କେମିତି ରହିଛି ଲୋକମାନଙ୍କର ଯାତାୟାତ, ଲୋକ କେତେ ସତର୍କିତ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖ ଭିଜୁଆଲ ଦେଖିବେ ଆପଣଙ୍କୁ କ'ଣ ରହିଛି ଲୋକମାନଙ୍କର ମୋଟିଭ୍ ରହିଛି, କେତେ ସୁରକ୍ଷିତ ଅଛନ୍ତି ଲୋକମାନେ, କେତେ ସଚେତନ ଅଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ବର୍ତ୍ତମାନ ଆମ ସହିତ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଏଜି ଛକରେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସ୍ଥିତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଦେଖିବେ, ଭିଜୁଆଲ ଦେଖିବେ। ସାର୍, କ'ଣ କହିବେ, ଆଜି ପ୍ରଥମ ସଟ୍ଡାଉନ୍ ଭୁବନେଶ୍ୱରରେ ପାଳନ କରାଯାଇଛି?
ଆଜି ଭୁବନେଶ୍ୱର ସଟ୍‌ଡାଉନ ପାଳନ, ସବୁ ଛକରେ ସବୁ ଜାଗାରେ ପୁଲିସ ଲାଗିଛନ୍ତି, ମୁତୟନ ହେଇଛନ୍ତି ଏବଂ ଯେଉଁଗୁଡ଼ା ଏକ୍ଜାମ୍ପସନ୍ ଯାହାର ଅଛି ସେ ଏକ୍ଜାମ୍ପସନ୍ ଗୁଡ଼ା ସବୁ ରାସ୍ତାରେ ଯାଉଛନ୍ତି, ଆଉ ଯାହାର ଏକ୍ଜାମ୍ପସନ୍ ନାହିଁ ତାଙ୍କୁ ଚେକ୍ କରାଯାଉଛି ପ୍ରପରଲି, ଦରକାର ପଡ଼ିଲେ ଡିଟେନ୍ କରାହେଉଛି।
ଯଦି ସାର୍ ଆମେ କହିବା, ଲୋକ ଘରେ ଅଛନ୍ତି କିନ୍ତୁ ପୋଲିସ ପଦାରେ ରହୁଛି। ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ପୋଲିସକୁ ବାହାରେ ରହିକି ଲୋକମାନଙ୍କ ସୁରକ୍ଷା ପାଇଁ ଜଗିବାକୁ ପଡୁଛି, ଆପଣ ସେଥିରେ କେତେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ଯେହେତୁ ଆମର ଡ୍ୟୁଟି, ପୁଲିସ ଡ୍ୟୁଟି ବାହାରେ ଆମେ ଲୋକଙ୍କୁ ସତର୍କ କରୁଛୁ। ଆମର କାମ ହେଲା ସତର୍କ କରିବା। ସରକାରର ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଲୋକଙ୍କୁ ସତର୍କ କରୁଛୁ ଆଉ ଆମ ଡ୍ୟୁଟି ହେଲା ସତର୍କ କରିବା। ଲୋକ ସୁରକ୍ଷିତ ରୁହନ୍ତୁ, ଆମେ ବି ସୁରକ୍ଷିତ ଅଛୁ। ଆମେ ଯେହେତୁ ବାହାରେ ଅଛୁ, ଲୋକ ଘରେ ରହିକି ସୁରକ୍ଷିତ ରୁହନ୍ତୁ, ଆମେ ଏଇଟା ଚାହୁଁଛୁ।
ଯଦି ଆମେ ଅମାନିଆଙ୍କ କଥା କହିବା, କମିଶନରେଟ୍ ଭୁବନେଶ୍ୱର ପୋଲିସ ଯେଉଁ ଅମାନିଆଙ୍କ ପାଇଁ କ'ଣ ସବୁ ପଦକ୍ଷେପ ରଖିଛି? ଯେତେବେଳେ ଅମାନିଆମାନେ ବାହାରେ ବୁଲି, ଯେତେବେଳେ ଗୋଟେ ଭୟ ଥାଏ କି ସେମାନେ ସ୍ପ୍ରେଡ୍ କରିବେ ଭୂତାଣୁ କିମ୍ବା କରୋନାର କାୟା ବିସ୍ତାର ହେବ ତାଙ୍କମାନଙ୍କ ପାଇଁ, ଯେଉଁମାନେ ବିନା କାରଣରେ ବାହାରେ ବୁଲୁଛନ୍ତି, ତାଙ୍କ ପାଇଁ ପୋଲିସର କ'ଣ ବଡ଼ ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ, ଗୋଟେ କଥା, ଏବେ ଯେଉଁ ଅମାନିଆ କଥା କହିଲେ, ଯେଉଁମାନେ ନିୟମ କାନୁନ ମାନୁ, ନିୟମ ଅନୁଯାୟୀ ଯାହା ତାଙ୍କୁ ଦଣ୍ଡ ସେୟା ଦିଆଯିବ, ଯାହା ନିୟମ ଅନୁଯାୟୀ ଅଛି। ବହୁତ ଲୋକ ବର୍ତ୍ତମାନ ସୁଧୁରି ଗଲେଣି, ବୁଝେଇଲେ ବୁଝିଯାଆନ୍ତୁ। ଆଉ ଅମାନିଆମାନଙ୍କ ପାଇଁ ଯାହା ନିୟମ କାନୁନ ଅଛି ସେଇ ହିସାବରେ ଦଣ୍ଡ ଦିଆଯିବ ତାଙ୍କୁ।
ଦେଖିପାରୁଥିଲେ ଏଜି ଛକର ଦୃଶ୍ୟ। ବର୍ତ୍ତମାନ ଏସିପି ମାନସ ସାର୍ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ପ୍ରଥମ ସାପ୍ତାହିକ ସଟ୍ଡାଉନ୍?
ଦେଖନ୍ତୁ, ଏ ତ ଆମର ପ୍ରଥମ ସଟ୍‌ଡାଉନ୍ ଏବଂ ଏ ଦ୍ୱିତୀୟ ସଂକ୍ରମଣର ଇଏ ପ୍ରଥମ ସଟ୍‌ଡାଉନ୍ ଏବଂ ଏ ସଟ୍‌ଡାଉନ୍ ନିଶ୍ଚିତ ଭାବରେ ଆମ ପାଇଁ ଭାଇଟାଲ୍ ଅଛି। କ'ଣ ପାଇଁ ନା ଲୋକମାନଙ୍କୁ ସଂକ୍ରମଣରୁ ଅଲଗା କରିବା ପାଇଁ, ଲୋକମାନଙ୍କୁ ସଂକ୍ରମଣ ଅଲଗା କରିବା ପାଇଁ ଏ ସଟ୍‌ଡାଉନ୍ ହିଁ ଆମକୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ଲୋକମାନଙ୍କୁ ମୁଁ ସେଥିପାଇଁ କହିବି ଯେ ଛୋଟିଆ କଥା, ଘରୁ ବାହାରନ୍ତୁ ନାହିଁ, ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପିନ୍ଧନ୍ତୁ। ଏ ଦୁଇଟା ହେଲେ ହିଁ ଆମେ କେବଳ ସଂକ୍ରମଣରୁ ବଞ୍ଚିପାରିବା।
ଆଉ ଗୋଟେ ଯଦି ବଡ଼ କଥା କହିବେ, ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ସମସ୍ତେ ଘରେ ରୁହନ୍ତୁ, କିନ୍ତୁ ସେଇ ସମୟରେ ପୋଲିସ ରହୁଛି ବାହାରେ, ପୋଲିସ ନିଜେ କାମ କରୁଛି ବାହାରେ ରହିକି, ଲୋକଙ୍କୁ ସତର୍କିତ କରାଉଛି, ଲୋକଙ୍କୁ ଯାଉଛି, ପୋଲିସ ନିଜକୁ କେତେ ସୁରକ୍ଷିତ ମନେ କରୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କର ଯାହା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ତ ରାସ୍ତାରେ ଠିଆ ହେବାକୁ ପଡ଼ିବ। ଏବଂ ଠିଆ ହେବା ସତ୍ତ୍ୱେ ଆମେ ସମସ୍ତଙ୍କୁ ବ୍ରିଫ୍ କରିଛୁ। ଆମର ଯେତିକି ବନ୍ଧୁମାନେ ପୋଲିସ ବନ୍ଧୁ ବାହାରେ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ଯେ ସେମାନେ କ'ଣ କ'ଣ ପ୍ରିକସନ୍ ନେବେ, ଯେମିତିକି ସେମାନେ କେବେ ମାସ୍କ ଖୋଲିବେ ନାହିଁ, ସେମାନେ ନିଜଠୁ ଦୂରରେ ରହିକି ଚେକ୍ କରିବେ ଏବଂ କୌଣସି କାଗଜପତ୍ର କିମ୍ବା ଗାଡ଼ି କାହାକୁ ଟଚ୍ କରିବେ ନାହିଁ। ଏସବୁ ଆମର ପୋଲିସ ବନ୍ଧୁମାନେ ସେମାନେ ତାଙ୍କର ମେଣ୍ଟେନ୍ କରୁଛନ୍ତି, ଯେଉଁଦ୍ୱାରା କି ପୋଲିସକୁ ଆମର କିଛି ସଂକ୍ରମଣ ହେବାର ଆଶଙ୍କା କମ୍ ରହିବ।
ଆପଣ ଦେଖିପାରୁଥିଲେ, ଏହା ଥିଲା ସଟ୍ଡାଉନରେ ଏଜି ଛକର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିଥିଲି, ସେ ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଥିଲେ କ'ଣ ରହିଥିଲା ଏଜି ଛକର ସ୍ଥିତି, କେତେ ଖାଁ ଖାଁ ହେଇପଡ଼ିଥିଲା ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସବୁଠାରୁ ନୋ ଜିରୋ ଟଲରେନ୍ସ ଜୋନ୍ କୁହାଯାଇଥିବା ଏଜି ଛକ। ଆପଣ ଦେଖିପାରୁଥିଲେ ସଟ୍ଡାଉନରେ କେତେ ମାତ୍ରାର ପ୍ରଭାବ ପଡ଼ିଥିଲା, ଯାହାଫଳରେ କି ଏଜି ଛକ ଭଳିଆ ଜାଗା ପୁରା ଖାଁ ଖାଁ ହେଇଯାଇଥିଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ, କ'ଣ ଥିଲା ପ୍ରଥମ ସାପ୍ତାହିକ ସଟ୍ଡାଉନର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଆମ ସହିତ ଏଠିକାର ବରିଷ୍ଠ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଘରେ ରହିବା ପାଇଁ, ସେତେବେଳେ ପୋଲିସ ବାହାରେ ରହିକି କାମ କରୁଛି, ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ହଁ, ଆମେ ଏକ୍ସଟ୍ରା ପ୍ରିକସନ୍ ନେଉଛୁ, ଯେହେତୁ ଆମେ ବି ଘରକୁ ଯାଉଛୁ, ଆମ ଫ୍ୟାମିଲି ଘର ମାନେ ଅଛନ୍ତି, ବାପା ମା ଅଛନ୍ତି, ଏଜେଡ଼ ଲୋକ, ବୁଢ଼ୀ ମା ହୁଅନ୍ତୁ କି ଘରେ ଛୋଟ ପିଲାମାନେ ଅଛନ୍ତି। ତ ଆମେ ପ୍ରପରଲି ସାନିଟାଇଜ୍ ହେଉଛୁ, ଘରକୁ ଗଲା ପରେ ଡ୍ରେସ୍ ବାହାରେ ରଖୁଛୁ। ଇଭିନ୍ ଆପଣ ଦେଖିପାରୁଥିବେ ମୁଁ ଡବଲ୍ ମାସ୍କ ବି ୟୁଜ୍ କରୁଛି। ତ ଏବେ ଯେହେତୁ କୋଭିଡ଼ ଅଧିକ ସ୍ପ୍ରେଡ଼ ହେଲାଣି, ଆମେ ପ୍ରପରଲି ଘରକୁ ଗଲା ପରେ ଏକ୍ସଟ୍ରା କେୟାର, ନିଜ ଜୋତା ହଉ, ଜୋତାରେ ବି ଇଭିନ୍ ସାନିଟାଇଜର୍ ମାରୁଛୁ। ତ ପ୍ରପରଲି କେୟାର ନେଉଛୁ। ବାକି ଡ୍ୟୁଟି ତ ଯାହା ବି ହେଲେ କରିବାକୁ ପଡ଼ିବ, ଆମର ଏଇଟା ଡ୍ୟୁଟି।
ଡ୍ୟୁଟି ଆସିକି କରୁଛୁ, ଘରକୁ ଗଲା ପରେ ଯେତିକି ଯାହା ଦରକାର ଆମେ ପ୍ରପରଲି କରୁଛୁ।
ଯେତେବେଳେ ମ୍ୟାଡ଼ାମ୍ ଆମେ ଅମାନିଆଙ୍କ କଥା କହିବା, ଯେଉଁ ସଟ୍ଡାଉନରେ ଯେଉଁ ଅମାନିଆ ମାନେ ବାହାରେ ବୁଲୁଛନ୍ତି, ବହୁ ମାତ୍ରାରେ ଦେଖିବାକୁ ମିଳେ, ତାକୁ ନେଇକି ପୋଲିସର ବଡ଼ ପଦକ୍ଷେପ କ'ଣ ରହିଛି?
ଆମେ ଯେଉଁମାନେ ବିନା ରିଜନ୍ରେ ବୁଲୁଛନ୍ତି ତାଙ୍କର ଫାଇନ୍ କାଟୁଛୁ, ତାଙ୍କୁ ବୁଝଉଛୁ କି ନାଇଁ ଏମିତି ବୁଲିଲେ ପ୍ରୋବ୍ଲେମ୍ ତାଙ୍କୁ ବି ହେଉଛି ଆଉ ତାଙ୍କ ଦ୍ୱାରା ଅଲଗା ଲୋକମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ତ ଲୋକ ବୁଝୁଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି ଫାଇନ୍ ଦେଲେ ସେମାନେ ବୁଝୁଛନ୍ତି ଯେ ନାଇଁ ନେକ୍ସଟ ଟାଇମ୍ ଆମେ ଏମିତି ଭୁଲ କଲେ ଆମକୁ ଫାଇନ୍ ଦେବାକୁ ପଡ଼ିବ କି ଆମେ କିଛି ନିଜେ ବି ସଫରର ହେବୁ, ତ ସେମାନେ ମାନୁଛନ୍ତି, ମାନିବେ ବୋଲି କହୁଛନ୍ତି।
ଯିଏ SI madam ଥିଲେ ମଧୁସ୍ମିତା କର ମ୍ୟାଡ଼ାମ୍, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ କ'ଣ କେମିତି ରହିଛି ଲକଡାଉନ୍ ଚେକିଂ, କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଭିଜୁଆଲ୍ ଦେଖାଇବା ପାଇଁ, କେତେ ମାତ୍ରାରେ କେତେ ଖରାରେ ପୋଲିସର କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗେଇକି ଲୋକମାନଙ୍କ ସୁରକ୍ଷା ପାଇଁ ଚେକିଂ କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଅନିଶ ରଥଙ୍କ ରିପୋର୍ଟ, ସଂସ୍ଥା ଟିଭି।